ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଚାଲ ମୁଁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇଠି କଣ୍ଟିନ୍ୟୁଅସଲି 3-4 ଦିନ ଛୁଟି ହେଇଗଲା, ତ ସ୍ୱସ୍ତିକ ସେଥିପାଇଁ ଟିକେ ଅପସେଟ୍ ଗଲାବେଳକୁ। ସବୁ ପିଲାଙ୍କର ସେଇଆ ହିଁ ଅଭ୍ୟାସ, ଟିକେ ଛୁଟି ହେଲା ପରେ ଯେଉଁଦିନ ଫାଷ୍ଟ ଯିବେ ତାଙ୍କୁ ଇଏ ଲାଗେ। ତ ସ୍ୱସ୍ତିକୁ ସେମିତି ଟିକେ ମୁହଁଟା ଶୁଖେଇଛି, ଆଉ ସେ ମୁହଁ ଶୁଖେଇକି ସ୍କୁଲ ଗଲା ମାନେ ମୋତେ ଭାରି ଟେନସନ୍ ଲାଗେ। ତ ଚାଲୁ, ଏବେ ତାକୁ ଛାଡ଼ି ଦେଇ ଆସିବ। ଆକ୍ଚୁଆଲି ମୋର ଇଚ୍ଛା କି ସ୍ୱସ୍ତିକି ମାନେ ସକାଳ ଟାଇମ୍ ତ ବାପାଙ୍କ ସହିତ ପଳାଉ, ଆଉ ଆଣିଲା ବେଳକୁ ମୁଁ ଆଣେ, ବଟ୍ ନାଇଁ, ସେ ପିଲା ଶୁଣିବାର ନାହିଁ, ତାର ମାମା ଦରକାର। ଆଉ ତାକୁ ଛାଡ଼ି ଦେଇ ପଳେଇ ଆସିଲୁ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ବହୁତ କାମ ରହୁଛି ମୋର, ମାନେ ପୁରା ତରବରିଆ କରିବାକୁ ପଡ଼ୁଛି। ଏବେ ପୁରା ଜଲ୍ଦି ଜଲ୍ଦି ଯାଇକି ହଜବେଣ୍ଡଙ୍କର ପାଇଁ ଲଞ୍ଚ ବନେଇବାର ଅଛି। ତ ଏବେ ଆମେ ଚାଲି ପହଞ୍ଚିଗଲୁ ଆମ ଘର ପାଖରେ। ଦେନ୍ ହଜବେଣ୍ଡଙ୍କ ଟିଫିନ୍ ଫିଫିନ୍ ବନେଇ ସେଠି ଛାତ ଉପରକୁ ପଳେଇ ଆସିଲି। ଆଉ ମୁଁ ଆସିଲି ମାନେ ମୋ ସାଙ୍ଗରେ ନିହାତି ବର୍ଷା ଆସିବ। ଜଣା ନାହିଁ ଆଜି ବର୍ଷା ହେବ କି ନାହିଁ। ତ ଶୁଖେଇ ଦେବାକୁ ଆସିଲି, ଶୁଖେଇ ଦେଲି। ତାପରେ ଗଛ ଗୁଡ଼ାକ ଟିକେ ଦେଖିଲି, ମାନେ କେତିକି ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା, କିନ୍ତୁ ଖରା ପାଇଁ ବି ଇଏ ହେଇଯାଉଛି, ପୁରା ପାଚି ଯାଉଛି ବି।
ପ୍ରତିଜ୍ଞା। ଭାରତ ବର୍ଷ ମୋ ଦେଶ। ସବୁ ଭାରତୀୟ ମୋ ଭାଇ ଓ ଭଉଣୀ। ମୁଁ ମୋ ଦେଶକୁ ଭଲ ପାଏ। ତାର ସମୃଦ୍ଧି ଓ ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ ମୁଁ ଗର୍ବିତ। ଏଥିପାଇଁ ମୁଁ ସତତ ନିଜକୁ ଯୋଗ୍ୟ କରି ଗଢ଼ିବି। ମୁଁ ମୋର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କୁ ସୌଜନ୍ୟପୂର୍ଣ୍ଣ ବ୍ୟବହାର ଦେଖାଇବି। ମୁଁ ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ ମୋର ସମର୍ପଣ ଭାବ ପ୍ରକଟନ କରୁଅଛି। ସେମାନଙ୍କ ସୁଖ ଓ ସମୃଦ୍ଧିରେ ହିଁ ମୋର ସନ୍ତୋଷ ନିହିତ ରହିଛି। ଜୟ ହିନ୍ଦ।
ତାପରେ ଆସିଲୁ ଟିକେ ଛାତ ଉପରକୁ। ସେ ଆସି ଦେଖନ୍ତୁ କେମିତି ହେଉଛି। ସେ ବାବା ଆସିଲେ ତ ସେ କହୁଥିଲା ମୁଁ ଯିବି ବୋଲି, କିନ୍ତୁ ମୁଁ ତାକୁ ଛାଡ଼ିଲିନି, କାହିଁକିନା ବାବା ଘରେ ବହୁତ ବଦମାସି କରିବ ବୋଲି। ତ ଆମେ ଟିକେ ଛାତ ଉପରେ ଗଛ କାମ କଲୁ, ଘାସ ଫାସ ଉପାଡ଼ିଲୁ। ସେ ବହୁତ ବଦମାସ, ଏତେ ବଦମାସ ହେଉଛି କୁହନି। ଛାତରେ ବହୁତ ଜୋରେ ପବନ ହେଉଛି, ସେଥିପାଇଁ ତା ମୁଣ୍ଡରେ ମୁଁ ବାନ୍ଧି ଦେଇଛି, କିନ୍ତୁ ତାର ଭାରି ମାନେ ଅସୁବିଧା, କାହିଁକି ବାନ୍ଧିଛ? କାହିଁକିନା ମୁଁ କ୍ୟାପ୍ ନେଇକି ଆସିନଥିଲି, ମୁଁ ଜାଣିନଥିଲି ପବନ ହେଉଛି ବୋଲି। ତ ବର୍ଷା ତ ନାହିଁ, କିନ୍ତୁ ପବନ ଜୋରେ ହେଉଛି। ଦେଖନ୍ତୁ କେମିତି ଦେଖାହେଉଛି ସ୍ୱସ୍ତି। ହାତେ ଦେଖନ୍ତୁ କେତେ ଫୁଲ ତୋଳୁଛି। ମାମା ପୂଜା ପାଇଁ ସନ୍ଧ୍ୟାବେଳେ ଫୁଲ ତୋଳନ୍ତି, ତ ସେଥିପାଇଁ ସିଏ ଭାବୁଛି କି ସନ୍ଧ୍ୟାବେଳେ ବି ଫୁଲ ତୋଳା ହୁଏ ବୋଲି। ସେଥିପାଇଁ ଦେଖନ୍ତୁ ଫୁଲ ପତ୍ର ଯାହା ପାରୁଛି ସବୁ କହୁଛି ମୋତେ ଦିଅ। ବାସ୍, ତାକୁ ଆଣିକି ପୁଣି ଏସବୁ ଯାକ କପି ବାହାର କରି ଏସବୁ ଗଣେଶ ପାଖରେ ଥୁଆ ହେଇକି ପୂଜା କରାହେଲା। ଆଉ ସେଇଟା ତ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ଜାଣିନଥିଲି ସେ ଆଣି ପୂଜା କରିଥିଲା ବୋଲି। ତ ପୂଜା କରିସାରି ଠାକୁରଙ୍କର ପୂଜା ହେଇ ବୁକ୍ ଆସିଲା, ମୋତେ କୁହାହେଉଛି ଅପସନ୍ କୁହ କେଉଁଟା ଆମେ ଲେଖିବା, କେଉଁଥିରେ ଆମେ ପଢ଼ିବା।
ସବୁ ନୂଆ କପି ବୁଝା ହେଇଛି, ସବୁଥିରେ ତ ଲେଖା ହେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏ ପେନ୍ଟାକୁ କ'ଣ କଲା, କେମିତି ଭାଙ୍ଗିକି ପୁରା ଇଙ୍କ ଫିଙ୍କ ଲଗେଇଲା। ମୁଁ ତାକୁ ବିଲକୁଲ ପେନ୍ ଦେବାକୁ ଇଚ୍ଛା କରେନି, ବଟ୍ ହଜବେଣ୍ଡ ତାକୁ ସିଏ କହିବାକୁ ତା ପାଇଁ ଗୋଟେ ପରେ ଗୋଟେ ପେନ୍ ଆଣୁଛନ୍ତି। ସେ ପେନ୍ କିଛି ଲେଖୁନି, ଏମିତି ହିଁ ନଷ୍ଟ କରୁଛି, ଚାରିଆଡ଼େ ଇଙ୍କ ଲଗାଉଛି। ତ ଏମିତି ତ କିଛିଟା ମାନେ ଇଏରେ ଆଜି ଦିନ ପଳେଇଲା। ତ ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି।